ଆଫ୍ଟର ଏ ଲଙ୍ଗ ଟାଇମ୍, ବହୁତ ଦିନ ପରେ ଭିଡ଼ିଓ ବନାଉଛୁ, କାହିଁକିନା ଟାଇମ୍ ହେଉନଥିଲା। ସେମ୍ ଡେ ସବୁବେଳେ ସେମ୍ ସେମ୍ ଭିଡ଼ିଓ ଆପଣମାନଙ୍କୁ ବି ପସନ୍ଦ ଲାଗିବନି, ଆମକୁ ବି ବନେଇବାକୁ ବି ଭଲ ଲାଗିବନି, ତେଣୁକରି ବନଉନଥିଲୁ। ତ ଆଜି ପୁଣି ବନଉଛୁ। ଆଜି ହେଲା କ'ଣ, ଶୁକ୍ରବାର ନା? ଶୁକ୍ରବାର। ଅଫିସ୍ ଟିକେ ଜଲ୍ଦି ଯାଉଛୁ, କାହିଁକିନା ଟିକେ ବାହାରକୁ ଯିବାର ଅଛି ଅଫିସରେ ଆଜି।
ବାହାରକୁ କୁଆଡ଼େ?
ମାନେ ଏମିତି ଆଉ।
କୁଆଡ଼େ ଏମିତି ମାନେ କୁଆଡ଼େ କେମିତି?
ଡିନର ପାଇଁ ଆଉ ବାହାରକୁ ଆଉ।
ଆଉ ସେମିତି କହୁନ, ବାହାରକୁ ଟିକେ ଯିବାର ଅଛି।
ମାନେ ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ବାହାରକୁ ଯିବାର ଅଛି। ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି।
ତ ବାହାରୁଛୁ ଏବେ। ବହୁତ ଦିନ ମାନେ ପ୍ରାୟ ହେଇଯିବ ଗୋଟେ 10-15 ଦିନ ହେଇଯିବ ମୁଁ ଭିଡ଼ିଓ ବନେଇନି।
15 2 ସପ୍ତାହ ହେଇଗଲାଣି।
2 ସପ୍ତାହ ହେଇଗଲାଣି। ମାନେ ଲାଷ୍ଟ ଟୁ ଲାଷ୍ଟ ଫ୍ରାଇଡେ ବନେଇଥିଲି, ଆଉ ଥରେ ଏଇ ଫ୍ରାଇଡେ, କାହିଁକିନା ଆମର ଫ୍ରାଇଡେ ଟୁ ଫ୍ରାଇଡେ ପ୍ଲାନ୍ ଥାଉଛି କୁଆଡ଼େ ନା କୁଆଡ଼େ ଯିବାର।
ନେକ୍ସଟ ଫ୍ରାଇଡେ ଆଉ ଗୋଟେ ବଡ଼ ପ୍ଲାନ୍ ଅଛି।
କୁଆଡ଼େ?
ମାନେ ଲଙ୍ଗ ରୁଟ୍ ପ୍ଲାନ୍ ଅଛି। ନେକ୍ସଟ ଫ୍ରାଇଡେ ଗୋଆ କାହିଁକି ଯିବ?
ମତେ ଗୋଆ ହେଲି ଶୁଭିଲା।
ଗୋଆ ଏବେ ନା, ଗୋଆ ଜୁଲାଇ ସେପ୍ଟେମ୍ବରରେ, ଜୁଲାଇ ସେପ୍ଟେମ୍ବର ଗୋଆ।
ତ ଚାଲିଲୁ ଏବେ। ଯାହା ରୋଷେଇ କରିକି ଖାଇ ଦେଇଥିଲୁ, ଏବେ କିଛି ଆଉ ଟିଫିନ ବନେଇନି। ଏବେ ହେଲାଣି 4ଟା ଅଧେ, ବାହାରୁଛୁ। ତ ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ।
ଟିକେ କାହିଁକି, ବହୁତ କରିଦିଅନ୍ତୁ। ଟିକେ କରିକି କ'ଣ ହବ? ବହୁତ କରିଦିଅନ୍ତୁ, ଯେତେ ଇଚ୍ଛା ସେତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଥରେ ହବ, ଥରେ ଦବେଇକି ଆଉ ଥରେ ଦବେଇ ଦେବେନି, ଅନସବସ୍କ୍ରାଇବ୍ ହେଇଯିବ ଆଉ ଥରେ।
ତ ହଉ, ଆମେ ବାହାରୁଛୁ। ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି, ହେଲା ନା? ଏ ମଣିଷ ଫୋନ୍ଟା ଏମିତି ଧରିଛନ୍ତି ଯେ ମୁଁ ଏତେ ବାଙ୍ଗିରି ଦେଖାଉଛି, ଟିକେ ଉପରକୁ କରୁନ ଫୋନ୍ଟା।
ଏ ର ର ର, ଆର୍ଥକ୍ୱେକ୍ ହେଲା, ଆର୍ଥକ୍ୱେକ୍ ହେଲା, ଦେଖ।
ମାନେ ମୋ ମୁହଁଟା ଏଇଠି ପାସପୋର୍ଟ ସାଇଜର ବି ମୋ ମୁହଁ ଆସୁନି, ତମେ ଏମିତି ଭିଡ଼ିଓ ବନଉଛ।
ଚାଲ ଚାଲ। ଏ ଆରେ ମୋର ହାଇଟ୍ ଦେଖ, ତମର ହାଇଟ୍ ଦେଖ।
ହଁ, ଏମିତି ହେଲେ ଠିକ୍ ଲାଗୁଛି କି ଆଗରେ ଦେଖୁନୁ। ହଉ ଚାଲନ୍ତୁ, ମୁଁ ପରେ କଥା ହଉଛି, ହେଲା ନା? ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ହେଲା? Bye bye. ମତେ ଲାଗୁଛି ମୋ ସ୍ୱାମୀ ହେଉଛି ଦୁନିଆର ପ୍ରଥମ ସ୍ୱାମୀ ଯିଏ ତା ସ୍ତ୍ରୀକୁ କହୁଛି ନେଲ୍ ପଲିସ୍ ଲଗଉଛ ବୋଲି ନଖ ଉପାଡ଼ି ଦିଅ, ହେଲା? ଚୁଟିରେ ମୋର ଡେଣ୍ଡ୍ରଫ୍ ହେଉଛି ବୋଲି କହୁଛନ୍ତି ଲଣ୍ଡା ହେଇଯାଅ। ମାନେ ପ୍ରଥମ ସତ କହୁଛି, ଗରମ ଲାଗୁଛି। ମୁଁ କହିଲି ଜ୍ୟାକେଟଟା ପିନ୍ଧିନି ଥାଉ, କହୁଛନ୍ତି ନାଇଁ, ଜ୍ୟାକେଟଟାକୁ ତମେ ଯେଉଁ ସୁ ପିନ୍ଧିଛ ବଢ଼ିଆ ମାନୁଛି, ପିନ୍ଧ। ମାନେ ଅଜବ ମଣିଷ ମୁଁ ଦେଖିଛି ଦୁନିଆରେ। ଗରମ ଲାଗୁଛି ଆଜି, ଖରା ହେଉଛି ବୋଲି, ଆକ୍ଚୁଆଲି ଖରା ହେଉଛି ବୋଲି ଗରମ ଲାଗୁନି। ଆମେ ଟିକେ ଜଲ୍ଦି ବାହାରି ପଡ଼ୁଛୁ ତ ଆଜି, ସେଥିପାଇଁ ବୋଲି ଖରା ଯାଇନି ଆହୁରି। କାଲି ବର୍ଷା ହେଇଥିଲା ବା।
ଆଜି ବି ହବ ଫୋନ୍।
ଯେତେବେଳେ ଦେଖ ଖାଲି ଲଣ୍ଡା ହେଇଯାଅ, ଲଣ୍ଡା ହେଇଯାଅ, ନଖ କାଟିଦିଅ, ନଖ ଉପାଡ଼ି ଦିଅ, ମାନେ ଉପାଡ଼ି ଦିଅ, କାଟ ହେଲେ ନାହିଁ ଆଉ, ନଖ ଉପାଡ଼ି ଦିଅ। ହଁ।
ଖାଇବ?
ଖାଇବ ଗୋବର ଗୋବର ପଡୁଛନ୍ତି, ମୋତେ କହୁଛନ୍ତି ଖାଇ। ତମେ ଖାଉନ ଟିକେ, ତମେ ଟିକେ ଟ୍ରାଏ କର, ତାପରେ ମୁଁ କେମିତି ଲାଗୁଛି, ତାପରେ ମୁଁ ଖାଇବି। ଯଦି ଟେଷ୍ଟି ଥିବ ମୁଁ ଖାଇବି, ହେଲା?
ମୁଁ ହୋଲି ଦିନ ଖାଇଛି।
ହୋଲି ଦିନ ଖାଇଛ? ତାଙ୍କେ ଖାଇଛନ୍ତି, ହେଲା? ତାଙ୍କେ ସବୁ ଖାଇଛନ୍ତି। ସରି,
ଏଟା କାଟିବ।
ଗୋବର ଖାଇଛ ଆଉ କ'ଣ ଖାଇଛ?
ନାଇଁ, ଗୋବର ଖାଇନଥିଲି, ଗୋବର ପାଣି ଢାଳି ଦେଇଥିଲେ ମୋ ହୋଲି ଦିନ।
ଗୋବର ପାଣି ଆଙ୍କ ତ ସେଇଆ ନା, ଢାଳିଲା ବେଳକୁ ଗୋବର ପାଣି ପାଟି ବି ପଳେଇଥିବ। ଦେହ ପାଇଁ ଭଲ ଗୋବର ଖାଇଲେ ବି। ଖାଉ ଖାଉ, ହେଲା? ସବୁବେଳେ ଖାଉଥିବ ଟିକେ ଟିକେ।
ମୋବାଇଲଟା ହଉଛି କିଏ ଆସି ଧରି ଚାଲିବ।
ହଁ, ଆଙ୍କୁ ଖାଲି ଗୋଟେ ଚିନ୍ତା, ମୋ ମୋବାଇଲ କିଏ ନେଇଯିବ। ମାନେ ନିଜେ ଫୋନ୍ ହଜଉଛନ୍ତି, ନିଜେ ଫୋନ୍ ଭାଙ୍ଗୁଛନ୍ତି। ବର୍ଷେ ଭିତରେ ଏଇଟା ତାଙ୍କର 3 ନମ୍ବର ଫୋନ୍।
ହଉ।
ଯୋଉ ସେଇଟା ବି ଏବେ ଭାଇ, ମାନେ ଭାଇର ଫୋନ୍ଟା ଥିଲା, ମୁଁ ଆଣିଦେଲି।
ଅଲଗା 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 ଫୋନ୍ ଧରିବାର ଅଛି ନା ଗୋଟେ।
ନୂଆ କିଣିଲିନି। ମୁଁ କହିଲି ବେକାରଟାରେ ନୂଆ କିଣି ଆଉ ଥରେ କୋଉଠି ହଜେଇ ଦେଲି। ମାନେ ମଣିଷ ନିଜ ଭୁଲ କେବେ ମାନିବନି, ହେଲା ନା? ମୋ ମୁହଁ ଦୁଶୁନି, ଖରା ପଡୁଛି। ହଉ ଚାଲନ୍ତୁ, ବାଏ ବାଏ, ମୁଁ ପରେ କଥା ହଉଛି, ହେଲା?
310 RR, 310 SR।
ହୁଁ, ଖାଲି ଆଙ୍କୁ ବାଇକ୍ ଚିନ୍ତା, ଏ ବାଇକ୍ରେ ଇଣ୍ଡିଆର, ସେ ବାଇକ୍ରେ।
ହଁ, ମୋର ବାଇକ୍ ମୋର ପସନ୍ଦ ନୁହେଁ, କିଣି ପାରୁନି।
ମାତ୍ର କିଣି ପାରୁନ ନାହିଁ, ଚଲେଇ ପାରୁନ।
ନାଇଁ, ପାଖରେ ଥିଲେ ସବୁ ହବ, ହେଲା? ତମେ ଏବେ ତମ ପାଖରେ ଗୋଟେ ସିମ୍ପଲ୍ ଜିନିଷ, ତମ ପାଖରେ ଗୋଟେ ଜିନିଷ ଗାଡ଼ିଟା ହବ।
ମାନେ ଏଇଟା ବସ୍ ଡ୍ରାଇଭର ମତେ ଏତେ ରାଗ ଲାଗେ, ପୁରା ବ୍ରେକ୍ ମାରି ରଖୁନାହାନ୍ତି। ମାନେ ଗାଡ଼ି ଚାଲିଥାଉଛି, ତମେ ଓହ୍ଲିବାକୁ ପଡ଼ୁଛି। ଗୋଟେ ଫାଷ୍ଟ ଫାଷ୍ଟ କ'ଣ ମୁଁ ଗାଡ଼ି ଚାଲିଲା ବେଳକୁ କେବେ ଓହ୍ଲିବାର ଜାଣିନଥିଲି, ମାନେ ପୁରା ହାତ ମାଡ଼ି ପଡ଼ିଗଲି ତଳେ। ଆଙ୍କେ ଯୋଉ ରଡ଼େ ଛାଡ଼ିଲେ ଗାଳି କଲେ ତାକୁ କହିହେଉନି। ଏବେ ଏବେ ମୁଁ ଜାଣିଦେଲିନି କି ଓହ୍ଲିବାର, ମାନେ ଗାଡ଼ି ଚାଲୁ, ମାନେ ରନିଂରେ ଥାଉଛି, ଓହ୍ଲିବାକୁ ପଡ଼ୁଛି, ଲୋକ ଚଢ଼ୁଛନ୍ତି। ବଡ଼ ବେକାରିଆ ଲୋକ ଆଗ। କାହାର କ'ଣ ହବ ବୋଇଲେ?
ଆଉ ରିସ୍କ କିଏ ନେବ?
ହଁ।
ଟଙ୍କା ଲକ୍ଷେ ଟଙ୍କା ଦେଇଦେବେ ଯା, ଲକ୍ଷେ ଟଙ୍କା କ'ଣ ହେଇଗଲା? ଜୀବନଟା ପଳେଇବ।
କି ମଣିଷ କୁଆଡ଼େ କୁଆଡ଼େ କଥା ନେଇଗଲାଣି।
ସିଏ ହଉଛି ଜିନିଷ ଜାଣିଛୁ ନା ନାଇଁ?
କାହିଁକି ହଉଛନ୍ତି? ଗାଡ଼ି ତମେ ରଖ, ବସ୍ ହଉ, ଯାହା ବି ହଉ, ମେନ୍ କରିକି ଲେଡ଼ିଜ୍ ଯିବା ସ୍ତ୍ରୀ ଲୋକମାନଙ୍କ ପାଇଁ।
ହଉ। ହୁଁ, ହଉ, ଚାଲିଲି ମୁଁ, ପଳେଇଲୁଣି ଆମେ। ବାଙ୍ଗାଲୋର ଏଇ ଗୋଟେ ଜିନିଷ ହିଁ ବଢ଼ିଆ ଲାଗେ, ଯୁଆଡ଼େ ଦେଖିବ ଘରେ, ଘରଟା ପୁରା ଦେଖ ପୁରା ଗଛରେ, ମାନେ ଯୁଆଡ଼େ ଦେଖିବ ଘର ନାହିଁ, ଯୁଆଡ଼େ ଦେଖିବ ଗଛ, ସରି।
ଜାଗାଟା ଥଣ୍ଡା କ'ଣ ପାଇଁ? ସବୁବେଳେ କ୍ଲାଇମେଟଟା କାହିଁ କୁଲ ରହିକି ସେଠି ଗଛ ପାଉନି ତ।
ଥଣ୍ଡା, ହଁ, ଗଛ ଲାଗି ଦେଖୁନ, ଯୁଆଡ଼େ ଦେଖିବ ଗଛ।
ଏଠି ତ ଗଛ କାଟୁନାହାନ୍ତି।
ନା। ହଁ, ସତ କଥା ମାତ୍ର।
ମାନେ ଗଛକୁ ଉପାଡ଼ିବେନି, ଯେତିକି ଡାଳ ଦରକାର ହାଇଟ୍ ଡାଳ କାଟିଦେବେ, ଗଛକୁ ଉପାଡ଼ିବେନି।
ହଁ। ଏଇଠି ଗଛ ଲାଗି, ମାନେ ବର୍ଷା ହେଇଲେ ଗଛ ଲାଗି କରେଣ୍ଟ ପଳାଏ ସିନା, ହେଲେ ବି ଆଙ୍କେ ଡାଳ କାଟି ଦିଅନ୍ତି ସିନା, ଗଛ କାଟନ୍ତି।
4 ଘଣ୍ଟା 5 ଘଣ୍ଟା ପାଇଁ ପ୍ରୋବ୍ଲେମ୍ ପଳେଇବ।
ଏ ଜିନିଷଟା ମୋତେ ବାଙ୍ଗାଲୋର ବଢ଼ିଆ ଲାଗେ। ଆଉ ଏଥିପାଇଁ
ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ଶିଖିବା କଥା, ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟରୁ ଶିଖିବା କଥା।
ସେ
ଆଉ ଭୁବନେଶ୍ୱରରେ ଯେତେବେଳେ କାମ ହେଲା, ରୋଡ଼ ସବୁ ୱାଇଡ଼ ହେଲା, ସବୁ ଗଛ କାଟିକି ନଣ୍ଡା କରିଦେଲେ।
ସତ କଥା।
ଭୁବନେଶ୍ୱର ସାରା ଖୋର୍ଦ୍ଧା ଟାଉନଟା ଯେଉଁ ଡବଲ ରୋଡ଼ ହେଲା, କମ୍ ଗଛ ଥିଲା ନା ସାଇଡ଼୍ରେ?
ହଁ।
ସବୁ ଲଣ୍ଡା।
ଯୋଉ ସିଙ୍ଗଲ ରୋଡ଼ରୁ ଡବଲ ରୋଡ଼ ହେଲା ଯେବେ।
ହଁ, ସବୁ କାଟି ଉଠେଇଲେ। ଆରେ କାଟୁଛ କ'ଣ ପାଇଁ ଗଛଟା? ଗଛ କାଟିଲ ଯଦି ପୋତୁନ, ସେମିତି ରହୁନ। କିଏ ରହିବ?
ହଉ, ଚାଲନ୍ତୁ, ବାଏ ବାଏ। ଆଉ ସେଟା 8ଟା 9ଟା ବେଳକୁ କଥା ଅଛି, ମାନେ ଆମେ ଯେତେବେଳେ ବାହାରିବୁ। ସେ କୁଆଡ଼େ ନେବ ମୁଁ ଜାଣିନି, କେଉଁଟେ ରେଷ୍ଟୁରାଣ୍ଟ ନେବ। ତ ବାହାରିଲା ପରେ କଥା ହେବି। ଏବେ ଯାଉଛି, ଅଫିସ୍ ପାଖାପାଖି ପଳେଇ ଆଇଲୁଣି। ବର୍ଷା ତୁଫାନ ହେଇଲେ ବି ଚା ପିଇବା ରହିବନି। ଅଫିସ୍ ଯିବା ଆଗରୁ ଆଙ୍କେ ଚା ପିଇବେ ଯିବେ।
ଚାଟା ପିଇଦେଲେ ଫ୍ରେଶ୍ ନିଦ ଲାଗେନି ବସିକି।
ନିଦ ଲାଗେନି।
କାଲି ସେମିତି ଚା ପିଇଲେ ନିଦ ଲାଗୁଛି।
ହଉ, କାଲି ଚା ପିଇ ଯାଇନଥିଲି ଯେ ତାଙ୍କୁ ପୁଣି ନିଦ ଲାଗୁଥିଲା। ମୁଁ ଯାଉଛି କ'ଣ ଟିକେ ଆଇସ୍କ୍ରିମ୍ ଖାଇବା ଦେଖିବା। ନେଲି, ମୋତେ ବଟରସ୍କଚ୍ ଟିକେ ଭଲ ଲାଗେ ତ ଏଇଟା ନେଲି। କିଣିକିରି ଖାଅ ବୋଲେ ନାହିଁ, ସବୁବେଳେ ମୁଁ ଆଇସ୍କ୍ରିମ୍ କିଣିଲେ ମୋର ଅଧା ତାଙ୍କେ ଖାଇଦିଅନ୍ତି। ଏରେ ଏ ନାଇଁ ନାଇଁ ନାଇଁ, କହୁଛନ୍ତି ଖାଲି ଭିଡ଼ିଓ କରୁଥିଲ ବୋଲି ତ ମୁଁ ଏତିକି ଦେଇଦେଲି, ନହେଲେ ସବୁ ଖାଇ ଦେଇଥାନ୍ତି। ମାନେ ମୁଁ କହୁଛି ଯେ ତମ ପାଇଁ ଗୋଟେ ଆଣ ଖାଅ, ନାଇଁ ସେଇଟା ନାଇଁ, ସେ ଲେସ୍ କୁରକୁରେ ଆଣିଲେ ବି ଲେସ୍ କୁରକୁରେ ନାଇଁ। ଆମେ ଯାଉଛୁ, ମାନେ ପ୍ରାୟ ଆମେ ଖାଇଲା ପରେ ଗୋଟେ ରୋଲ୍ ଖାଇବାକୁ ଯାଉଛୁ। ଏଠି ରୋଲ୍ ସେଣ୍ଟରଟି ଅଛି, ବଢ଼ିଆ ଦିଏ ଚିକେନ୍ ରୋଲ୍ଟା। ମାନେ ମୁଁ ଯେତିକି ପେପର ରେପ୍ଟା ଖୋଲି ଦେଇଥିବି, ସେ ତାଙ୍କେ ପୁରା ଏତିକି ଏତିକି ସାଇଜ୍ର ଆଁ କରି ପୁରା ପାଟିରେ ମାରିଦେବେ, ପୁରା ସବୁ ଖାଇଦେବେ।
ହଁ, ତ ପେପରଟା ତମେ ଖୋଲିକି ଦେଇଛ, ଖାଇବା ପାଇଁ ଦେଇଛ ନା, ଖାଇଦିଅ, କାମ ସରିଲା। ଏକାଥରେ ଖାଇବ, ଦୁଇଥର ତିନିଥର ଖାଅ, ଏଟା କଥା।
ହଉ, ଯାଉଛି। ଏବେ ଦେଖ କ୍ୟାମେରା ଦେଖି, ଏ ନାଇଁ, କ୍ୟାମେରା ଦେଖିଲେ ହେଲେ ପେଟଟାକୁ ଭିତରକୁ କରିଦେଲେ।
ଆଉ ଟିକେ ଟିକେ ଖାଇ।
ଦିଅ ଦିଅ, ଖୋଲିଗଲାଣି, ମୁଁ ଯିବି। ହଉ ଚାଲନ୍ତୁ, ବାଏ ବାଏ। ଖାଇଦେଲା ସବୁ, ଖାଇଦେଲା ଲୋ ବୋଉ। ଲାଇଟ୍ ଜମା ପଡ଼ୁନି। ବାହାରି ପଡ଼ିଲୁ ଏବେ, ବାହାରୁଛୁ ଏବେ, 8:30 ହେଲାଣି। ଆକ୍ଚୁଆଲି ଆଙ୍କେ ଏନେ ପ୍ଲାନ୍ କରିଥିଲେ 9ଟା ବେଳକୁ ଗଲେ ପୁରା 2-3 ଘଣ୍ଟା, ଟିକେ ଦୂରକୁ ଯାଉଛୁ, ଶିବାଜୀ ନଗର ଯାଉଛୁ ତ 2-3 ଘଣ୍ଟା ପୁରା ରହି 12ଟା ବେଳକୁ ଆସିଗଲି। ଦେଖିଲା ବେଳକୁ ସେ 8:20ରୁ ଏକା କହୁଛି ଚାଲ ଚାଲ ଚାଲ, ଦୁଇଥର କହିଲା ବେଳକୁ ତିନିଥର ବେଳକୁ ଆମେ ଉଠିକି ପଳେଇଲୁ। ଯେ ହେଠି ଇଏ କହୁଛି କି ଦିଦି 9 ବଜେ जाते ନା। ମହାଶୟଟା ସେଠି ଦୋକାନର ପାଣି ଏଇଠି ରଖିଥିଲେ, ସେ ଭିତରେ ମାନେ ସେ ଯେଉଁ ବୁଟା ରଖୁନାହାନ୍ତି କି ଯେଉଁ ଆସୁଛି, ସେ ପାଣି ନେଇକି ତା ଗାଡ଼ି ଉପରେ ପକେଇଦେଲା। ଆଉ ମୁଁ ଆଉ ରହିଛି କି, ମୁଁ ଭିତରୁ ଧାଇଁଛି, ମା ଦେଖିବ ବୋଇଲେ ଗାଳି କରିବ। ये तो पागल है क्या? अगर वो देख लेता तो उसका पानी है, पता है वो पीने के लिए रखा है वहां पर। हाँ, क्या ଶଳା ଘରୁ ଧୋଇ ଆଉନି। ତ ଏବେ ବାହାରି ପଡ଼ିଲୁ।
Shivaji Nagar पे जाके।
କ୍ୟୁଁ ସେ କହୁଛି ଏବେ ମୋର ଭିଡ଼ିଓ ବନାନା, ମୁଁ ତାର ବନଉନଥିଲି, ଆଉ କହୁଛି କି ଏବେ ବନାନା, ଶିବାଜୀ ନଗର ଗଲା ପରେ ବନେଇବୁ।
This is very irritating video.
O.
Please do not watch this. This is very irritating video.
ତ ବାହାରିଲୁ, ଏବେ ଯାଉଛୁ। ହଁ, ଚାଲ ନା ଚାଲ। ଏଇଠି ଆସିଲୁ ଶିବାଜୀ ନଗର, ମାନେ ଆମେ 8ଟା ଅଧରେ ବାହାରିଲୁ, ପହଞ୍ଚିଲୁ 9:50ରେ, ମାନେ ପୁରା ଦେଢ଼ ଘଣ୍ଟା ଲାଗିଲା। ଏତେ ଟ୍ରାଫିକ୍ ଭଗବାନ କହିବାକୁ ନାହିଁ। ଏମିତି ଟ୍ରାଫିକ୍, ମୋତେ ନିଦ ଲାଗିଲା, ମୁଁ ଶୋଇ ପଡ଼ିଥିଲି ଗାଡ଼ିରେ। ଏତେ ଟ୍ରାଫିକ୍, କେତେ ଗୋଟେ 5 7 8 କିଲୋମିଟର ବି ହବନି, ଏତିକି କିଲୋମିଟରକୁ ଦେଢ଼ ଘଣ୍ଟା। ଚାଲ ଉପରକୁ ଏବେ ଯାଉଛି।
କି ତମେ ଯାଉନ ସିଆଡ଼େ। କିଏ ନାଇଁ। ଆରେ, ତଳେ ଗହଳି ଥିଲା, ଉପରେ କିଏ ବେଶୀ ଲୋକ ନାହାନ୍ତି କି। ଆ ଲାଗି ଲେଟ୍ ହେଲା। ଇଏ ଗାଡ଼ି ୟା କହିଥିଲା तुम्हारे लिए ଲେଟ୍। ଆଉ ସେ ଯୋଉ ଖାଇଲା ପରେ ସେ ଯୋଉ ମିଳୁନି ପାନ ମହୁରି ମିଶିରି, ସେ ଆସୁ ଆସୁ ସେଇଟା ଖାଇଦେଲାଣି। ସବୁ ଏଇଠି କନେକ୍ଟ କରୁଛନ୍ତି ଚେୟାର ଆଗ। ଆମର ହେଲେ ବିରିୟାନୀ ଆଉ କବାବ।
This freshness of chicken, nice it is.
कबाब का टेस्ट अच्छा है ना?
दीदी, इधर है ना, एक बार
बिरयानी का स्मेल भी अच्छा आ रहा है ना?
One time.
ସବୁ ଖାଇ ଉଠି ପଡ଼ିଲେ, ଯାଉଛନ୍ତି। ଦଉନୁ, ସେ ଖାଲି ସେଇଟା ଖାଇ ଖାଇ ପୁରା ସରିଦେଲାଣି।
ଖାଇକି ଅଧଘଣ୍ଟା ବସିଲାଣି।
ମାନେ ଆସୁ ଆସୁ ଖାଇଲା, ତାପରେ ଆଉ ଥରେ ଏବେ ଖାଇ ବସି ସେଇଟା।
କହୁଛି ନେଇଯା, ଚାଲ ଅଫିସରେ ବସିକି ଖାଇବା।
वो पूरा डाल लो, हम ऑफिस में बैठ के खाएंगे।
ଚାଲନା। कल आना, मेरा रूम पे एक पैकेट है।
ଛଳା ନେଇ
Hey guys, what's up everybody? This is Rain Official.
ଏ ଚା, ବେଶୀ କଥା କହୁଛି। ବାହାରି ପଡ଼ିଲୁ, ଏବେ ଯାଉଛୁ।
ପାଖାପାଖି ରହୁଛି।
10:45 ହେଲାଣି। କିଏ ରହୁଥିଲା?
ଫୈସଲ ତାଙ୍କ ଘରେ।
ଆଚ୍ଛା, ଏଇଟା ପୁରା ମୁସଲମାନ ଏରିଆ ନା? ଏଇଠି ଗୋଟେ ଇଏଟା ଥିଲା ନା, ମସଜିଦଟା ଥିଲା, କୁଆଡ଼େ ଗଲା? ଏ ଏରିଆରେ କୋଉଠି ଗୋଟେ ନଥିଲା? ଆଜି ଜଲ୍ଦି ଛାଡ଼ିଦେଲେ 2ଟା ଅଧୁ। ଏ ଭାଇ ଆମକୁ ନେଇ ଛାଡ଼ି ଦେଇକି ଗଲା, ସେଥିପାଇଁ ମୁଁ କ୍ୟାବ୍ ବୁକ୍ କଲିନି। Bye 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 bye.
ये गाड़ी लेके आए क्या?
वो सुना ही नहीं। ସୁନସାନ ରାସ୍ତା, ଚାଲି ଚାଲି ଯାଉଛୁ ଆମେ ଏବେ। ଆଉ ମୋତେ ମୁଁ ଏକଲା ହେଇଥିଲେ ହେଇପାରିନାହାନ୍ତି, ମୋର ଫାଟିଥାନ୍ତା ପୁରା। ମୋତେ ବଡ଼ ଡର, ସତ କହୁଛି। ଆଙ୍କେ ଅଛନ୍ତି ବୋଲି ମୁଁ ପଳଉଛି। ତାଙ୍କେ ସେଇଠି ଆମକୁ ଛକରେ ଛାଡ଼ିକି ପଳେଇଲେ ତ।
ମୋବାଇଲ। ଗାଡ଼ି।
ସେଇଠି ମୁଁ ଧୁଆ ଧୁଇ ହେଇଗଲିଣି। 3ଟା ଏବେ କେତେ? 3ଟା, ହଁ, 3ଟା ହେଇଥିବ। ହଁ, 3:10 ହେଲାଣି। ଯାଉଛି ଶୋଇପଡ଼ି। କାଲି ଉଠିଲା ପରେ ଦେଖିବା ଭିଡ଼ିଓ ବନେଇକି ନାହିଁ। କାଲି ଭାବି ଶନିବାର ତ କାଲି। ମୁଁ ଆକ୍ଚୁଆଲି ଏଥିପାଇଁ ବନଉନି କି ମୁଁ କୁଆଡ଼େ ଯାଉନି, ଏବେ ଘରେ ହିଁ ଥାଉଛି। ତ ଡେଲି ସେଇ ଭିଡ଼ିଓ ସେଇ ଭିଡ଼ିଓ କ'ଣ ଦେବି ଯେ ଆମେ ଦୁଇ ଜଣ ଅଗା କ'ଣ ରୋଷେଇ କଲି ସେଟା ଦେଖେଇବି। ମୋତେ ଏତେ ରୋଷେଇ କରିବାରେ ବି ଆଉନି, ନହେଲେ ମୁଁ କୁକିଂ ଉପରେ ବି ଭିଡ଼ିଓ ବନେଇଥାନ୍ତି। ନର୍ମାଲ୍ ଆସେ, ଏତେ ବି ଆସେନି। ସେଥିପାଇଁ ହଉ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ ମୋତେ ଟିକେ, ମୋତେ ନାହିଁ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ହେଲା ନା? ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।